ବହୁ ଭାଷା, ସଂସ୍କୃତି, ନୃତ୍ୟ ଗୀତର ସମାବେଶରେ ସମାପନ ହେଲା ଖଡ଼ିଆଳ ମହୋତ୍ସବ। ଐତିହାସିକ ସହର ଖଡ଼ିଆଳର 16ତମ ଲୋକ ମହୋତ୍ସବ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଜାକଜମକର ସହିତ ଉଦଯାପିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ନେତା, ମନ୍ତ୍ରୀ, ସାହିତ୍ୟିକ, ଗବେଷକମାନଙ୍କ ସହ ମନୋରଞ୍ଜନ କାର୍ଯ୍ୟକ୍ରମମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନଙ୍କର ଆସର ଜମିଥିଲା। ମନ୍ତ୍ରୀ ସାଂସଦମାନଙ୍କ ମଧ୍ୟରେ ରମେଶ ମାଝୀ, ବିଜୁ ଯୁବ ବାହିନୀ ରାଜ୍ୟ ସଭାପତି ବିଜୟ ନାଏକ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସ୍ଥାନୀୟ ନେତୃବୃନ୍ଦ ଏହି ମହୋତ୍ସବର ଉତ୍ତରୋତ୍ତର କାମନା କରି ଆୟୋଜକ କମିଟିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ ନେତାମାନଙ୍କ ମଧ୍ୟରେ ସାଂସଦ ବସନ୍ତ ପଣ୍ଡା, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ସାମିଲ ହୋଇଥିଲେ। ଲୋକମାନଙ୍କ ମନୋରଞ୍ଜନ ପାଇଁ ନୀଳାଦ୍ରି ଗୋଟିପୁଅ, ଲୋଇସିଙ୍ଗା ସଙ୍ଗୀତ ସାଧନାର ଚୁଟକୁଚୁଟା, କୋଲକାତା ରାଏବଂଶୀ ଜିମ୍ନାଷ୍ଟିକ, ଆସାମର ବିହୁ ନୃତ୍ୟ, ଭବାନୀପାଟଣା ପ୍ରତିଭାର ସିଙ୍ଗାରୀ ନୃତ୍ୟ, ବଲାଙ୍ଗୀରର ବଜାସାଲ, ବରଗଡ଼ର କୁଠି ଡାଲଖାଇ ପରିବେଷଣ ହୋଇଥିଲା। କଳାକାରମାନେ 4 ଦିନ ଧରି ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ବେଳେ ଶେଷ ଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମରେ ବଲିଉଡ ସିଙ୍ଗର ହିମେଶ ରେଶମିଆ ଏବଂ ତାଙ୍କ ସାଥୀମାନଙ୍କ ନୃତ୍ୟ ଗୀତରେ ଖଡ଼ିଆଳ ମହୋତ୍ସବରେ ଉପସ୍ଥିତ ଜନସମୁଦ୍ର ଦର୍ଶକ ଝୁମି ଉଠିଥିଲେ।
तेरी मेरी तेरी मेरी, Everybody together, तेरी मेरी। तुमसे मिलना, बातें करना बड़ा अच्छा लगता है।
ଏ ଅବସରରେ ଲୋକେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ଖାଇ ଖୁବ୍ ମଜା ଉଠାଇଥିବା ବେଳେ ଜିନିଷପତ୍ର କିଣା ବିକାର ମଧ୍ୟ ମଜା ନେଇଥିଲେ। ସୁଉଚ୍ଚ ଦୋଳି, ମୀନା ବଜାର, ଡ୍ରାଗନ ଡ୍ୟାନ୍ସରେ ଦର୍ଶକ ବସି ରାତି ତମାମ ମଜା ଉଠାଇଥିଲେ। ଷ୍ଟାର ନାଇଟ୍ ପ୍ରୋଗ୍ରାମରେ ସୁରକ୍ଷାକୁ ନେଇ ପୋଲିସ ନାକେଦମ ହୋଇଥିଲେ ହେଁ ଶେଷରେ ଶାନ୍ତି ଶୃଙ୍ଖଳାର ସହିତ 16ତମ ମହୋତ୍ସବର ଉଦଯାପିତ ହୋଇଥିବାରୁ ମହୋତ୍ସବର ସଦସ୍ୟମାନେ ମଧ୍ୟ ନିଜକୁ ଗର୍ବିତ ମନେ କରିଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।